ଏବଂ ୟୁକ୍ରେନ ଯୁଦ୍ଧ ଭିତରେ ଏକ ବଡ଼ ଦୁର୍ଘଟଣା ଘଟିଛି। ଋଷିଆ କବ୍ଜାରେ ଥିବା ଏକ ନ୍ୟୁକ୍ଲିୟର ପାୱାର ପ୍ଲାଣ୍ଟ, ଅର୍ଥାତ୍ ପରମାଣୁ ଶକ୍ତି ସମ୍ପନ୍ନ ପାୱାର ପ୍ଲାଣ୍ଟ ଲିକ୍ ହୋଇଯାଇଛି। ଏଥିରେ ବଡ଼ ଧରଣର ନିଆଁ ଲାଗିଯାଇଛି ଏବଂ ଲଗାତାର କଳା ଧୂଆଁ ବାହାରୁଛି। ଏ ଘଟଣା ସବୁଆଡ଼େ ଚିନ୍ତା ଖେଳାଇ ଦେଇଛି, କାରଣ ନ୍ୟୁକ୍ଲିୟର ପାୱାର ପ୍ଲାଣ୍ଟ ଲିକ୍ ହେବାର ଅର୍ଥ ହେଉଛି ଏଥିରୁ ପରମାଣୁ ଶକ୍ତି ସମ୍ପନ୍ନ ବିକିରଣ ହେବାର ଆଶଙ୍କା ରହିଛି। ଏହା କେତେ ଭୟଙ୍କର ହୋଇପାରେ ତାହା ସହଜରେ ଅନୁମାନ କରିହେବ, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ସେପରି ବିକିରଣ ଆରମ୍ଭ ହୋଇନାହିଁ। ମିଳିତ ଜାତିସଂଘର ପରମାଣୁ କ୍ଷେତ୍ରକୁ ଦେଖୁଥିବା ସଂସ୍ଥା କହିଛି ଏଥିରୁ କଳା ଧୂଆଁ ବାହାରୁଛି, କିନ୍ତୁ ବର୍ତ୍ତମାନ ସୁଦ୍ଧା ସେପରି ବଡ଼ ଧରଣର କ୍ଷୟକ୍ଷତି ହୋଇନାହିଁ। ୟୁକ୍ରେନରେ ଥିବା ଏହି ଜାପୋରୋଜିଆ ନ୍ୟୁକ୍ଲିୟର ପ୍ଲାଣ୍ଟକୁ 2 ବର୍ଷ ଆଗରୁ ଋଷିଆ ନିଜ ଦଖଲକୁ ନେଇଯାଇଥିଲା। ଏବେ ଏହି ଦୁର୍ଘଟଣାକୁ ନେଇ ଋଷିଆ ୟୁକ୍ରେନ ପରସ୍ପର ଉପରେ ଆରୋପ ପ୍ରତ୍ୟାରୋପ ଆରମ୍ଭ କରିଦେଇଛନ୍ତି। ଋଷିଆର କହିବା କଥା, ୟୁକ୍ରେନ ସେନାର ଡ୍ରୋନ୍ ଆଟାକରେ ଏହି ନ୍ୟୁକ୍ଲିୟର ପାୱାର ପ୍ଲାଣ୍ଟରେ ନିଆଁ ଲାଗିଯାଇଛି। ଇତିମଧ୍ୟରେ ୟୁକ୍ରେନ ସେନା ଋଷିଆ ଭିତରେ 30 କିଲୋମିଟର ଭିତରକୁ ପଶିଯାଇଛନ୍ତି। ଋଷିଆ ଭିତରେ ପଶିବା ପାଇଁ ୟୁକ୍ରେନ ସେନାର ଆକ୍ରମଣ ସମୟରେ ଘଟଣା ଘଟିଛି ବୋଲି ଋଷିଆ ଅଭିଯୋଗ କରିଛି। ସେପଟେ ୟୁକ୍ରେନ କହିଛି ଯେ ଏହା ଋଷିଆର କାମ। ଅନ୍ତର୍ଜାତୀୟ ଆଣବିକ ଶକ୍ତି ସଂସ୍ଥା ଆଇଏଇଏ ତୁରନ୍ତ ଏହି କାମ ନିଜ କାମ ଆରମ୍ଭ କରିବା ପାଇଁ ଅନୁମତି ମାଗିଛି, କାରଣ ଏହି ନ୍ୟୁକ୍ଲିୟର ପାୱାର ପ୍ଲାଣ୍ଟରେ କ'ଣ କ୍ଷତି ହୋଇଛି ଏବଂ ତୁରନ୍ତ କ'ଣ କରାଯିବାର ଆବଶ୍ୟକତା ଅଛି ତାହା ଆଇଏଇଏ କରିପାରିବ। ଗତ ମଙ୍ଗଳବାର ଦିନ ୟୁକ୍ରେନ ଋଷିଆ ଭିତରେ ପ୍ରବେଶ କରିବା ପାଇଁ ଅଚାନକ ଆକ୍ରମଣ ଆରମ୍ଭ କରିଦେଇଥିଲା। 2022ରେ ଯୁଦ୍ଧ ଆରମ୍ଭ ହେବା ପରଠାରୁ ଏହା ୟୁକ୍ରେନର ସବୁଠୁ ବଡ଼ ଆକ୍ରମଣ ବୋଲି କୁହାଯାଉଛି। ସେପଟେ ନ୍ୟୁକ୍ଲିୟର ପାୱାର ପ୍ଲାଣ୍ଟରେ ନିଆଁ ଲାଗିଯିବା ଘଟଣା ପୁରା ଅଞ୍ଚଳରେ ଆତଙ୍କ ଖେଳାଇ ଦେଇଛି। ହଠାତ୍ ନ୍ୟୁକ୍ଲିୟର ପାୱାର ପ୍ଲାଣ୍ଟରେ ନିଆଁ ଲାଗିବା ଘଟଣା ସାମ୍ନାକୁ ଆସିଛି, ଯେଉଁଥିରୁ ଋଷିଆ ଏବଂ ୟୁକ୍ରେନ ଦୁଇଟି ଦେଶ ପରସ୍ପର ଉପରେ ଆରୋପ ପ୍ରତ୍ୟାରୋପ ଆରମ୍ଭ କରିଦେଇଛନ୍ତି। ଉଭୟ ଉଭୟ ଉପରେ ଆରୋପ ଲଗେଇଛନ୍ତି, ଦୋଷ ଲଗେଇଛନ୍ତି। କିନ୍ତୁ ଅନ୍ୟପକ୍ଷରେ ଦେଖିବାକୁ ଗଲେ ଯେମିତି ଭାବରେ ବିଗତ ଦେଢ଼ ବର୍ଷରୁ ଅଧିକ ସମୟ ହେବା ଯୁଦ୍ଧର ସ୍ଥିତିକୁ ନଜର ରଖାଯାଇଛି ଏବଂ ବିଶେଷ କରି ଯୁଦ୍ଧରେ ବର୍ତ୍ତମାନ ପର୍ଯ୍ୟନ୍ତ ୟୁକ୍ରେନର ସ୍ଥିତିକୁ ନଜର ରଖାଯାଇଥିଲା। ୟୁକ୍ରେନ ଏଇ ବିଗତ କିଛି ଦିନ ହେବ ଯେମିତି ଭାବରେ ଆକ୍ରମଣାତ୍ମକ ଆଭିମୁଖ୍ୟ ଆପଣେଇଛି, ବିଶେଷ କରି ଋଷିଆ ଭିତରକୁ ପ୍ରବେଶ କରିବା, ଋଷିଆର ବିଭିନ୍ନ ପ୍ରତିଷ୍ଠାନ ଉପରେ ଟାର୍ଗେଟ କରିବା, ଏସବୁ ଗୋଟେ ଦିଗକୁ ମଧ୍ୟ ସୂଚାଉଥିବା କଥା କୁହାଯାଉଛି। ବର୍ତ୍ତମାନ ଆଇଏଇଏ କାମ ଆରମ୍ଭ ପାଇଁ ଅନୁମତି ମାଗିଛି। ଯେହେତୁ ଏହା ନ୍ୟୁକ୍ଲିୟର ପ୍ଲାଣ୍ଟ ଥିଲା, ତ କେତେ ମାତ୍ରାରେ ଏହାର ଭୟଙ୍କରତା ନଜରକୁ ଆସିପାରେ, ଭୟାବହତା ନଜରକୁ ଆସିପାରେ, ଯଦି ନିଆଁ ଲାଗିଛି କିମ୍ବା ନିଆଁ ଲଗାଇ ଦିଆଯାଇଛି କିମ୍ବା କୌଣସି ବି ଆକ୍ରମଣ କରାଯାଇଛି ତା ଉପରେ ଏହାର ଭୟାବହତା କେତେ ଅଧିକ ରହିବ, ଦୁଇଟି ଦେଶ ଉପରେ ପ୍ରଭାବ ପଡ଼ିବ ନା ପୁରା ବିଶ୍ୱ ଉପରେ ଏହାର ପ୍ରଭାବ ରହିବ, ଏସବୁ ନେଇକି ଚର୍ଚ୍ଚା ଆଲୋଚନା ଆରମ୍ଭ ହୋଇଗଲାଣି। ଏବଂ ୟା ଭିତରେ ଦୁଇ ଦେଶ ମଧ୍ୟରେ ଆରୋପ ପ୍ରତ୍ୟାରୋପ ବି ଆରମ୍ଭ ହୋଇଯାଇଛି। ନ୍ୟୁକ୍ଲିୟର ପାୱାର ପ୍ଲାଣ୍ଟ, ଯାହାକି ଏହି ପାୱାର ପ୍ଲାଣ୍ଟ ଜାପୋରିଜିଆରେ ଅଛି ଏବଂ ଏହାକୁ 2 ବର୍ଷ ହେବ ଋଷିଆ ନିଜ କବ୍ଜାକୁ ନେଇସାରିଛି। ଯଦି ଋଷିଆ କବ୍ଜାରେ ଏହା ରହିଛି, ତାହେଲେ ଏହାକୁ ଆକ୍ରମଣ କଲା କିଏ? ଋଷିଆର ଅଭିଯୋଗ ରହୁଛି ୟୁକ୍ରେନ ଏହି ଆକ୍ରମଣ କରିଛି, କିନ୍ତୁ ୟୁକ୍ରେନ ଅଭିଯୋଗ କରୁଛି ଯେ ଋଷିଆର ଯେଉଁ ଆକ୍ରମଣକାରୀ ଯେଉଁ ଅଛନ୍ତି, ଯେଉଁ ବିମାନ ଅଛି, ସେଥିରେ ହିଁ ଏମିତି ଆକ୍ରମଣ ହୋଇଛି। ତେବେ ଆରୋପ ପ୍ରତ୍ୟାରୋପର ପର୍ବ ବର୍ତ୍ତମାନ ଆରମ୍ଭ ହୋଇଯାଇଛି, କିନ୍ତୁ ଅନ୍ୟପକ୍ଷରେ ଅନ୍ତର୍ଜାତୀୟ ଆଣବିକ ଶକ୍ତି ସଂସ୍ଥା ଆଇଏଇଏ ତୁରନ୍ତ ନିଜ କାମ ଆରମ୍ଭ କରିବା ପାଇଁ ବି ଅନୁମତି ମାଗିଛି, ଯେହେତୁ ଏ ଘଟଣାର ଭୟାବହତା ହୁଏତ ଭବିଷ୍ୟତରେ ଆହୁରି ଅଧିକ ନଜରକୁ ଆସିପାରେ। ତେବେ ବର୍ତ୍ତମାନ ନଜର ରଖାଯାଇଛି ନ୍ୟୁକ୍ଲିୟର ପାୱାର ପ୍ଲାଣ୍ଟରେ ଲାଗିଥିବା ନିଆଁ ଉପରେ। କିଏ ନିଆଁ ଲଗାଇଛି, କାହିଁକି ଲଗେଇଛି, କ'ଣ ପାଇଁ ଏମିତି ଗୋଟେ ପରିସ୍ଥିତି ନଜରକୁ ଆସିଲା? ଦୁଇ ଦେଶ ମଧ୍ୟରେ ଆରୋପ ପ୍ରତ୍ୟାରୋପ ଲଗାତାର ଭାବରେ 2022ରୁ, 2022 ଫେବୃଆରୀ ମାସରୁ ହିଁ ଯୁଦ୍ଧର ଭୟାବହତାକୁ ପୁରା ବିଶ୍ୱ ଦେଖୁଛି। ବର୍ତ୍ତମାନ 2024ରେ ପହଞ୍ଚିଲା ପରେ ବି ଯୁଦ୍ଧର ବର୍ତ୍ତମାନ ଶେଷ ହୋଇନାହିଁ। ଏବଂ ଯେମିତି ଭାବରେ ୟୁକ୍ରେନ ପୂର୍ବରୁ, କିଛି ଦିନ ପୂର୍ବରୁ, କିଛି ମାସ ପୂର୍ବରୁ ୟୁକ୍ରେନର ସ୍ଥିତିକୁ ଏତେ ଅଧିକ ଗଣାଯାଉନଥିଲା, ହୁଏତ ଅନୁମାନ କରାଯାଉଥିଲା କି ଋଷିଆ ଆଗରେ ୟୁକ୍ରେନ ନିଜ ପରାଜୟ ବରଣ କରିନେବ କିମ୍ବା ଋଷିଆ ଆଗରେ ୟୁକ୍ରେନ ମୁଣ୍ଡ ନୋଇନେବ, କିନ୍ତୁ ଯେମିତି ଭାବରେ ଆକ୍ରମଣାତ୍ମକ ପନ୍ଥା ଆପଣେଇଛି ୟୁକ୍ରେନ ଏବଂ ବିଶେଷ କରି ଋଷିଆ ଭିତରେ ପ୍ରବେଶ କରିବା କ'ଣ ଇଣ୍ଡିକେଟ୍ କରୁଛି, କେମିତି ନିଜକୁ ସଶକ୍ତ କରୁଛି ୟୁକ୍ରେନ, ଏ ଗୋଟେ ଉଦାହରଣ ନୁହେଁ ତ, କିମ୍ବା ଇଏ ତାର ଗୋଟିଏ ଘଟଣା ନୁହେଁ ତ, ଯୋଉଟା ଜାଣିଶୁଣିକି ୟୁକ୍ରେନ ହୁଏତ ଭିଆଇ ଥାଇପାରେ, ଯାହାକୁ ନେଇକି ଋଷିଆରେ ବର୍ତ୍ତମାନ ଅଭିଯୋଗ, ଋଷିଆର ଅଭିଯୋଗ ଏବଂ ଋଷିଆ ଏ ନେଇକି ଚର୍ଚ୍ଚା ଆରମ୍ଭ ହୋଇଗଲାଣି, ଆରୋପ ପ୍ରତ୍ୟାରୋପ ବି ଆରମ୍ଭ ହୋଇଗଲାଣି ଦୁଇ ଦେଶ ମଧ୍ୟରେ। ସହଯୋଗୀ ସତ୍ୟନାରାୟଣ ମଲ୍ଲିକ ଅଛନ୍ତି ଆମ ସହିତ ଫୋନ୍ ଲାଇନରେ। ସତ୍ୟ, ଏ ଘଟଣାକୁ 2 ବର୍ଷରୁ ଅଧିକ ସମୟ ହେଇଗଲାଣି, ଯୁଦ୍ଧ ଥମି ନାହିଁ, କିନ୍ତୁ ବର୍ତ୍ତମାନ ଯେମିତି ପାୱାର ପ୍ଲାଣ୍ଟରେ ହୋଇଛି ବ୍ଲାଷ୍ଟ କଥା କୁହାଯାଉଛି କିମ୍ବା ନିଆଁ ଲାଗିବାର ଯେଉଁ ଚିତ୍ର ଆମେ ଦେଖାଉଛୁ, ପ୍ରକୃତରେ କରିଛି କିଏ, ୟାକୁ ନେଇକି ବିଶ୍ୱରେ ପ୍ରଭାବ କ'ଣ ରହିବ, ଦୁଇଟି ଦେଶ ଉପରେ କ'ଣ ପ୍ରଭାବ ରହିବ, କ'ଣ ଚର୍ଚ୍ଚା ସେ ନେଇ?
ଦେଖନ୍ତୁ ବନ୍ଦିତା, ଏଇ ଆଟାକଟା କିଏ କରିଛି ସେଇଟା ତ ବର୍ତ୍ତମାନ ସୁଦ୍ଧା ଜଣା ପଡିନାହିଁ। କାରଣ ଦେଖନ୍ତୁ, ଋଷିଆ ଆଉ ୟୁକ୍ରେନ ପରସ୍ପରକୁ ଏଥିପାଇଁ ଦାୟୀ କରୁଛନ୍ତି। ଋଷିଆ କହୁଛି ଯେ ୟୁକ୍ରେନ ପକ୍ଷରୁ ଏଟାକୁ ଡ୍ରୋନ୍ ଆଟାକ୍ କରାଯାଇଛି, ଆଉ ୟୁକ୍ରେନ କହୁଛି ଋଷିଆ ବ୍ଲାକମେଲିଂ କରିବା ପାଇଁ ଏଭଳି ଆକ୍ରମଣ କରିଛି। କିନ୍ତୁ ଏଇଟା ଗୋଟେ ବଡ ଘଟଣା, ବଡ ଗୋଟେ ଚିନ୍ତାଜନକ ଘଟଣା ବନ୍ଦିତା। ଦେଖନ୍ତୁ, power plant, nuclear power plant ଉପରେ ଆକ୍ରମଣ ଇଏ ଗୋଟେ ଗୁରୁତର ସଙ୍କଟ ଆଡକୁ ସଂକେତ ଦଉଛି। କାରଣ ଦେଖନ୍ତୁ, ଏଇ ଯୋଉ ପାୱାର ପ୍ଲାଣ୍ଟ ରହିଛି, ଜାପୋରିଜିଆ ନ୍ୟୁକ୍ଲିୟର ପାୱାର ପ୍ଲାଣ୍ଟ, ଇଏ ହଉଛି ସବୁଠୁ ବଡ ପାୱାର ପ୍ଲାଣ୍ଟ, ୟୁରୋପର ସବୁଠୁ ବଡ ପାୱାର ପ୍ଲାଣ୍ଟ। ଆଉ ଖାଲି ୟୁରୋପର ନୁହେଁ, ବିଶ୍ୱରେ ଯୋଉ 10ଟି ରହିଛି ପାୱାର ପ୍ଲାଣ୍ଟ ରହିଛି, ତା ଭିତରୁ ବି ଇଏ ଗୋଟିଏ ପାୱାର ପ୍ଲାଣ୍ଟ। ଏ ପାୱାର ପ୍ଲାଣ୍ଟଟି ସୋଭିଏତ ରୁଷ ଯେତେବେଳେ ଥିଲା, ସୋଭିଏତ ୟୁନିୟନ ଯେତେବେଳେ ଥିଲା, ସେଇ ସମୟରେ ଏଟାକୁ ନିର୍ମାଣ କରାଯାଇଥିଲା। ଇଏ ସମଗ୍ର ୟୁରୋପକୁ ପାୱାର ସପ୍ଲାଇ କରିଥାଏ। କିନ୍ତୁ ଯେତେବେଳେ ୟୁକ୍ରେନ ଆଉ ଋଷିଆ ମଧ୍ୟରେ କନଫ୍ଲିକ୍ଟ ଆରମ୍ଭ ହେଲା, ସେଇ ସମୟରୁ ପ୍ରଥମରୁ ହିଁ ଋଷିଆ ସେନା ଏହାକୁ ନିଜ କବ୍ଜାକୁ ନିୟନ୍ତ୍ରଣ ନେଇଯାଇଥିଲା। ଆଉ ପାଖାପାଖି 2 ବର୍ଷ ହେଲାଣି ଏଇଟା ଋଷିଆ କଣ୍ଟ୍ରୋଲ ହିଁ ରହିଛି। ବଡ କଥା ହେଉଛି, ଏ ପାୱାର ପ୍ଲାଣ୍ଟକୁ ବର୍ତ୍ତମାନ ସଟଡାଉନ କରି ରଖାଯାଇଛି। ଯୋଉ ରହିଛି 7ଟି ରିଆକ୍ଟର ରହିଛି, ତାକୁ ବନ୍ଦ ରଖାଯାଇଛି। ସେଠାରୁ ବର୍ତ୍ତମାନ ପାୱାର ଜେନେରେସନ ହଉନାହିଁ। କିନ୍ତୁ ସେଠାରେ ଯୋଉ ନ୍ୟୁକ୍ଲିୟର ରିଆକ୍ଟର ରହିଛି, ଯଦି ସେଥିରେ ବିସ୍ଫୋରଣ ହୁଏ, ତାହେଲେ ଗୋଟେ ଭୟଙ୍କର ପରିସ୍ଥିତି ସୃଷ୍ଟି କରିବ। ସମଗ୍ର ଅଞ୍ଚଳ ପାଇଁ ଗୋଟେ ଚିନ୍ତାଜନକ ବିଷୟ ବର୍ତ୍ତମାନ ପାଲଟିଛି ଏଇ ଯୋଉ ଆଟାକଟି ହେଇଛି। କିଏ କରିଛି ସେ ତ ଯିଏ ବି କରିଥାଉ, ଇଏ ଗୋଟେ ମାନବୀୟତା ପାଇଁ ବା ମାନବ ସମାଜ ପାଇଁ ଗୋଟେ ଗୁରୁତର ବିପଦ ଆଣିବ। ଏଇ ଯୋଉ ଆଟାକ ହୋଇଛି, ଯୋଉ ପାୱାର ପ୍ଲାଣ୍ଟ ଉପରେ ଆଟାକ ହୋଇଛି, ଯଦି ନ୍ୟୁକ୍ଲିୟର ବିକିରଣ ହୁଏ, ଯଦି ଆଣବିକ ବିକିରଣ ହୁଏ, ସେ ଗୁରୁତର ସମସ୍ୟା ସୃଷ୍ଟି କରିବ। କାରଣ ଆପଣ ଦେଖନ୍ତୁ, ଯଦି ନାଗାସାକି ହିରୋସୀମାରେ ଯେଭଳି ସିଚୁଏସନ ହେଇଥିଲା ଆଟାକ ପରେ, ଆମେରିକାର ଆଟାକ ପରେ ଯେଭଳି ସିଚୁଏସନ ହେଇଥିଲା, ଯଦି ଏଇ ଗୋଟେ ଏତେ ବଡ ପାୱାର ପ୍ଲାଣ୍ଟ ଯଦି ବିସ୍ଫୋରଣ ହେଉଛି କି ରିଆକ୍ଟର ସେଠୁ ହଉଛି ଆଣବିକ ବିକିରଣ ହେଉଛି, ତାହେଲେ ସେ ଅଞ୍ଚଳରେ ସେଇଭଳିଆ ସିଚୁଏସନ ସୃଷ୍ଟି ହେବାର ଆଶଙ୍କା ବି ରହିଛି, ଯାହାକୁ ନେଇ ଚିନ୍ତା ପ୍ରକଟ କରୁଛନ୍ତି ଜାତିସଂଘ କୁହନ୍ତୁ ବା ଅନ୍ୟ ଦେଶମାନେ ଚିନ୍ତା ପ୍ରକଟ କରୁଛନ୍ତି। ଏକୁ ନିନ୍ଦା କରାଯାଇଛି। ଗୋଟେ ପଟେ ଋଷିଆ ପକ୍ଷରୁ କୁହାଯାଉଛି ଏଟା ହଉଛି ନ୍ୟୁକ୍ଲିୟର ଟେରୋରିଜିମ ବୋଲି। ଋଷିଆ ସେନା ଯୋଉ ମସ୍କୋର ପ୍ରବକ୍ତା ଯିଏ ରହିଛନ୍ତି, ସିଏ କହୁଛନ୍ତି ଏଇଟା ନ୍ୟୁକ୍ଲିୟର ଟେରୋରିଜିମ, ଆଉ ଏକୁ ନିନ୍ଦା କରୁଛନ୍ତି ଯେ ୟୁକ୍ରେନ ପକ୍ଷରୁ ଏଟା କରାଯିବାଟା ଠିକ ହୋଇନାହିଁ। କିନ୍ତୁ ୟୁକ୍ରେନ କହୁଛି ଇଏ ଗୋଟେ ପ୍ରକାର ବ୍ଲାକମେଲିଂ। ଯାହା ଆପଣ କହୁଛନ୍ତି ଯେ ୟୁକ୍ରେନ ସେନା ଯୋଉ 30 କିଲୋମିଟର ଆଡଭାନ୍ସ କରିଛି ଋଷିଆ ଭିତରକୁ, ଏଟା ଗତକାଲିର ଘଟଣା। ଗତକାଲି ଯେତେବେଳେ ଜେଲେନ୍ସ୍କି ଏ ସୂଚନାଟି ଦେଲେ, ତାପରେ ଦେଖନ୍ତୁ, ତାପରେ ଆଜି ଗୋଟେ ଦିନ ପରେ ଏଇ ଘଟଣାଟି ଘଟୁଛି। ଏ ଯୋଉ ନ୍ୟୁକ୍ଲିୟର ପାୱାର ପ୍ଲାଣ୍ଟ ରହିଛି, ସେଥିରୁ ଧୂଆଁ ବାହାରୁଛି, କଳା ଧୂଆଁ ବାହାରୁଛି ବର୍ତ୍ତମାନ।
ଆଚ୍ଛା, ଏସବୁ ଭିତରେ ସତ୍ୟ, ଆଉ ଗୋଟେ କଥା ବି ସମସ୍ତଙ୍କର ଆଶଙ୍କାକୁ ଆଉ ଟିକେ ବଢେଇ ଦବ। 2022ରୁ ଏ ଯୁଦ୍ଧର ଭୟାବହତାକୁ ଆମେ ଦେଖୁଛେ, କିନ୍ତୁ 2022ରୁ ଦୀର୍ଘ 2 ବର୍ଷ ହେଲାଣି ଯେମିତି ଭାବରେ ଦୁଇ ଦେଶ ପରସ୍ପରକୁ ମୁହାଁମୁହିଁ ହେଉଛନ୍ତି, କିନ୍ତୁ ଏମିତି ଗୋଟିଏ ଦୁଇଟି ଆଟାକ୍ ପରେ, ଭୟଙ୍କର ଆଟାକ୍ ପରେ ଇଏ ଯୁଦ୍ଧର ବର୍ତ୍ତମାନ ଶେଷ ହେବାର ସ୍ଥିତି ଥିଲା ଭଳି ଲାଗୁନି।
ନିଶ୍ଚୟ ଦେଖନ୍ତୁ ବନ୍ଦିତା, ଗୋଟେ ପଟେ ଋଷିଆ ଓ ଅନ୍ୟ ପଟେ ନାଟୋ। ଏଇଟା ଏକୁଟିଆ ୟୁକ୍ରେନ ନୁହଁ, ତା ପଛରେ ନାଟୋର ସମର୍ଥନ ରହିଛି। ଆମେରିକା ଆଉ ନାଟୋ ସେମାନେ ରହିଛନ୍ତି, ଯୋଉଥିପାଇଁ କି ଯୁଦ୍ଧଟା ଦୀର୍ଘ ସମୟ ହେଲା ଚାଲିଛି। ଏହାର କିଛି ମାନେ ଅନ୍ତ ଆଦି ଅନ୍ତ କିଛି ଜଣା ପଡୁନାହିଁ। ଇଏ କେତେ ଦିନ ଚାଲିବ ସେ ନେଇ କିଛି ବର୍ତ୍ତମାନ କହିବା ମୁସ୍କିଲ। କାରଣ ଦେଖନ୍ତୁ, ଯୋଉ ସମସ୍ତେ ନିଜ ନିଜ ଜିଦ୍ରେ ଅଟଳ ରହିଛନ୍ତି। ଗୋଟେ ପଟେ ଋଷିଆ ହଉ କି ନାଟୋ ହେଉ କି ୟୁକ୍ରେନ ହେଉ, କେହି କାହା ଜିଦ୍ ଛାଡିବାକୁ ପ୍ରସ୍ତୁତ ନୁହଁ, କେହି ମୁଣ୍ଡ ନୁଆଇବାକୁ ପ୍ରସ୍ତୁତ ନୁହଁ।
ନିହାତି ଏକଥା ବି ଆଶଙ୍କା କରାଯାଇପାରେ କି ଏମିତି ଆକ୍ରମଣ ପରେ କିମ୍ବା ଏମିତି ଗୋଟେ ଘଟଣା ସାମ୍ନାକୁ ଆସିବା ପରେ ଦୁଇ ଦେଶ ପରସ୍ପରର ଆଉ ଟିକେ ବିରୋଧୀ ହେଇଯିବେ ଏବଂ ଆଉ ଟିକେ ଯୁଦ୍ଧର ସେ ଭୟାବହତା ନଜରକୁ ଆସିପାରେ, ପୁରା ବିଶ୍ୱ ଉପରେ ମଧ୍ୟ ଏହାର ପ୍ରଭାବ ପଡ଼ିପାରେ। ଧନ୍ୟବାଦ ସତ୍ୟ, ସବିଶେଷ ଆଲୋଚନା ପାଇଁ।